ଦିନ ନାଗିଲେ ତୋ ମା ବାପାର ନାଁ ରଖିବୁ ମୋ ସିନା କଣିଲା ପରେ।
ନା, ମୁଁ ଯିବିନି ମାନେ ଯିବିନି, ଯିବିନି ମାନେ ଯିବିନି।
କାନ୍ଦନା ଆଲୋ ମଇନା, ଲୁହ ଝରେ ନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା, ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। କାନ୍ଦନା ଆଲୋ ମଇନା, ଲୁହ ଝରେ ନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା, ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। ମୋ ଜୀବନ ଧନ ସାରା ମୋ ଜୀବନ ଧନ ସାରା ତୋ ଲୁହ ଦେଖିଲେ ଭଲ ଲାଗେ ନା, ତୋ ଲୁହ ଦେଖିଲେ ଭଲ ଲାଗେ ନା। କାନ୍ଦନା ଆଲୋ ମଇନା, ଲୁହ ଝରେ ନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା, ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା, ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। ତୁମର ହାତ ଖୁସି ତୁମର ଜୀବନ, ତୋ ବିନା ଦୁନିଆ କୋଉଥିରେ ମନ, ତୋ ବିନା ଦୁନିଆ କୋଉଥିରେ ମନ। ତୋତେ ଦେଖି ଦେଖି ମୋର କାଟିବି ଜୀବନ, ତୁ ମୋର ପାଇବାର ଏକଇ ସପନ, ତୁ ମୋର ପାଇବାର ଏକଇ ସପନ। ତୁ ମୋର ସୁନା ପରି, ତୁ ମୋ ଯୋଛନା, ତୁ ମୋର ସୁନା ପରି, ତୁ ମୋ ଯୋଛନା। କାନ୍ଦନା ଆଲୋ ମଇନା, ଲୁହ ଝରେ ନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା, ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା, ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା।
ଦେଖି ଦେଖି ମୋର ଯାଉ ଏ ଜୀବନ। ତୁ ରୁଷିଲେ ମିଠା ଗୁଡ଼ ହୁଏ ଲୋ ଶ୍ରାବଣ। କାନ୍ଦନା ଆଲୋକ ମଇନା ଲୁହ ଝରେ ନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା।
କଣ ହେଇଛି ଆ? କଣ ହେଇଛି ରେ? ମା ଝିଅ ତୁ କନ୍ଦା କଣ କରିବି ଯେମିତି ଘରଟା ପୁରା ଉଜାଡ଼ି ଦଉଛନ୍ତି। କଣ ହେଇଛି?
ଆମ ରାଣୀ ସ୍କୁଲ ଯିବାକୁ ମନା କରୁଛି। ମୁଁ ତାକୁ କେତେ ବୁଝାଉଛି, ହେଲେ ସେ ମୋ କଥା ଜମା ଶୁଣୁନି।
କଣ କହିଲ? ମୋ ସୁନା ଝିଅ ସ୍କୁଲ ଯିବାକୁ ମନା କରୁଛି। ଜାଣି ରାଣୀ ପରା ମୋ ଉପରେ ଅଭିମାନ କରିଛି। ଇ ତୁ ସ୍କୁଲକୁ କାହିଁକି ଯାଉନୁ ସେ କଥା ଜାଣିଛି। ଆଜି ସକାଳୁ ତତେ ଟଙ୍କା ଦିଆହେଇନି, ସେଇଥିପାଇଁ ତୁ ମନା କରୁଛୁ ନା? ଆ ପାଖକୁ ଆ। ଏଇନେ ଏବେ ତ ତୁ ସ୍କୁଲକୁ ଯା।
ନା, ଦରକାର ନାହିଁ ତମ ଟଙ୍କା।
କଣ ହେଇଛି ପିଲା? ରାଣୀ ପୁଣି ଟଙ୍କା ଫୋପାଡ଼ି ଦଉଛି, କହୁଛି ସ୍କୁଲକୁ ଯିବନି। କଣ ହେଇଛି ଝିଅର?
ସେ କଥା ମତେ ନ ପଚାରି ବରଂ ତାକୁ ପଚାରିଲେ ଭଲ ହବ।
କଣ ହେଇଛି ରାଣୀ? ଆରେ କଣ ହେଇଛି କହ। ତୋ ବାପା ପଚାରୁଛି, କଣ ହେଇଛି ତ ମତେ କହ।
ମୋ ସାଙ୍ଗମାନେ କହୁଛନ୍ତି ତୁ ଗୋଟେ ଗୁଣ୍ଡାର ଝିଅ ବୋଲି ଅନ୍ୟ ଝିଅମାନଙ୍କୁ ଗୋଟେଇ ନେଇ ବାହାରେ ବିକ୍ରି କରୁଛ। ଏ କାମ କାହିଁ କରୁଛ ବାପା?
ରାଣୀ ଏସବୁ ଜାଣିଲା କିପରି? ଏଇ ଛୋଟ ପିଲାକୁ ସବୁ କହିବା ନିହାତି ଦରକାର ଥିଲା। ଦେଖ ପିଲା, ତୁ ଧୀରେ ଧୀରେ ସୀମା ଲଙ୍ଘି ସାରିଛୁ। ରାଣୀକୁ ଏସବୁ କହି ତୁ ବିରାଟ ବଡ଼ ଭୁଲ କରିଛୁ। ୟା ପରେ ଯାହା ହବ ତତେ ସହିବାକୁ ହିଁ ପଡ଼ିବ। ଠିକ ଅଛି ରାଣୀ, ତୁ ଯଦି କହୁଛୁ ଏ କାମ କରିବାର ଭୁଲ, ତାହେଲେ ମୁଁ ଭାବୁଛି ଏସବୁ ଭୁଲ। ଆଜିଠାରୁ ଏସବୁ କାମ କେବେ କରିବିନି। ଦେଖ, ମୁଁ ତୋତେ କଥା ଦଉଛି, ଆଜିଠାରୁ ତୋତେ କେବେ କହିବିନି ଯେ ତୁ ଗୋଟେ ଗୁଣ୍ଡାର ଝିଅ ବୋଲି। ଏବେ ତ ତୁ ସ୍କୁଲକୁ ଯାଅ, ଯାଅ, ରାଣୀକୁ ସ୍କୁଲ ଛାଡ଼ି ଦେଇ ଆସ।
ଚାଲ ମା, ମୁଁ ତୋତେ ସ୍କୁଲ ନେଇ ଛାଡ଼ି ଦେଇକି ଆସିବି। ଘରେ ପୁଣି ମୋର କେତେ କାମ ଅଛି, ଚାଲ।
ହଉ ଚାଲ ମା।
ସବୁର କାରଣ ହଉଛି ମୋ ସ୍ତ୍ରୀ ଉର୍ମିଳା। ଉର୍ମିଳା ଦିନକୁ ଦିନ ମୋ ରାସ୍ତାର କଣ୍ଟା ହବାରେ ଲାଗିଛି। ନାଇଁ, ଯେମିତି ବି ହଉ ୟା ଉପରେ କଡ଼ା ନଜର ରଖିବାକୁ ହବ, ନଚେତ୍ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ସେ ମାଟିରେ ମିଶେଇ ଦେବ।
ଭାଇ ତ ଉଠି ଭାଇ କିଛି କହିବାକୁ ଯାଏ, ସେ କଥାରେ କେମିତି କହିବି ମୁଁ କିଛି ବୁଝିପାରୁନି।
ଓ ନୋ।